ଆମେ ପିଲାମାନେ +3 ଆଡ଼ମିସନ୍ ସମ୍ପର୍କରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିକୁ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ତୁମର ସ୍ପଟ୍ ଆଡ଼ମିସନ୍ ବା ତୁମର ଯେଉଁ ୱେଟିଂ ଲିଷ୍ଟ ଆଡ଼ମିସନ୍ ଏବଂ +3 ଯେଉଁ ଥର୍ଡ଼ ମେରିଟ୍ ଲିଷ୍ଟ ବାହାରିଲା ପରେ କ'ଣ କରିବ, ସବୁ ଲେଖା ହେଇଛି। ତେଣୁ ଡିଗ୍ରୀ +3କୁ ଯିବା, ନୋଟିସ୍କୁ ଯିବା। ନୋଟିସ୍ରେ ତୁମେ ଦେଖିପାରୁଛ, "Guideline for waiting list fourth round admission process for phase one admission into UG courses" ବୋଲି ଲେଖା ହେଇଛି, 2024-25। ତାକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ ହେଇସାରିଲା ପରେ ତାକୁ ପଢ଼ିବା। ପିଲାମାନେ ଦେଖ, ତୁମେ କ'ଣ କରିବ ସବୁକିଛି ଲେଖା ହେଇଛି। ତୁମେ ଯେଉଁ କ'ଣ କରିବ, ଅର୍ଥାତ୍ ତୁମେ ଯେତେବେଳେ ବି ତୁମର ଥର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଗଲା ତ କ'ଣ କରିବ, ଏଇଠି ଲେଖା ହେଇଛି ପୁରା ପ୍ରାଞ୍ଜଳ ଭାବରେ ଯେ "As mentioned in the common prospectus, third round will be final round." ଦେଖିପାରୁଛ କ'ଣ ଲେଖା ହେଇଛି ନା "Third round will be final round" ବୋଲି ଲେଖା ହେଇଛି। ନାଇଁ, ଥର୍ଡ଼ ରାଉଣ୍ଡ, ଏଇ ଥାର୍ଡ଼ ରାଉଣ୍ଡଟା ଫାଇନାଲ ରାଉଣ୍ଡ ବୋଲି ଲେଖା ହେଇଛି। And all the applicants who previously chose slide float, ଯେଉଁମାନେ, ସେଇମାନଙ୍କ ପାଇଁ ଏ ନୋଟିସ୍। କ'ଣ ନା ଯେଉଁମାନେ ବି ସ୍ଲାଇଡ୍ ଅପ୍ ବା ଫ୍ଲୋଟ୍ କରିଛନ୍ତି, ଯେଉଁମାନେ ବି ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ କରିଛନ୍ତି, ସେମାନେ କ'ଣ କରିବେ ନା options will be automatically switch to freeze। ମାନେ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ସଟା ଆଉ ଦେଖେଇବ ନାହିଁ, ଆଉ ଦେଖେଇବ ନାହିଁ। କାହିଁକିନା ସେଇ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ଟା ଅଟୋମେଟିକାଲି ସୁଇଚ୍ କରିଯିବ ଫ୍ରିଜ୍କୁ। କେବଳ ତୁମକୁ ଫ୍ରିଜ୍ ଦେଖେଇବ। କ'ଣ ଦେଖେଇବ? କେବଳ ତୁମକୁ ଫ୍ରିଜ୍ ଦେଖେଇବ। ଏବଂ ସେଇ ଫ୍ରିଜ୍ ଦେଖେଇବ, ତୁମକୁ କ'ଣ କରିବାକୁ ପଡ଼ିବ ନା ଫ୍ରିଜ୍ କରିବାକୁ ପଡ଼ିବ। All such applicants have to click on pay now. Freeze automatically ହେଇଯିବ, ତୁମକୁ ଫ୍ରିଜ୍ କରିବାକୁ ବି ପଡ଼ିବନି। ସେ ଲେଖା ହେଇଛି ସୁଇଚ୍ ଟୁ ଫ୍ରିଜ୍, ଠିକ୍ ଅଛି। ଯଦି ପେ ନାଉ ଲେଖା ହେଇଥିବ, ପେ ନାଉ, କେବଳ ପେ ନାଉ ଲେଖା ହେଇଥିବ, ତେଣୁ ଫ୍ରିଜ୍ ଯଦି ଅପସନ୍ ଦେଉଛି, ତୁମେ କ୍ଲିକ୍ କଲ, ଓକେ। ନହେଲେ ଅଟୋମେଟିକାଲି ଫ୍ରିଜ୍ ହେଇଯିବ ବୋଲି ଲେଖୁଛି ଏବଂ ପେ ନାଉକୁ କ୍ଲିକ୍ କରିବାକୁ ପଡ଼ିବ। Pay now option for differential total admission. ଯିଏ ପଇସା ଦେଇନାହିଁ, ତାର ଟୋଟାଲ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ଯେଉଁମାନେ ଦେଇଛନ୍ତି, ଡିଫରେନ୍ସିଆଲ ଆମାଉଣ୍ଟ ମାନେ କେତେ ଅଧିକ ପଡ଼ୁଛି ତାକୁ ଦେବାକୁ ପଡ଼ିବ। ଆଉ ଦେଲା ପରେ ସେମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଠିକ୍ ଅଛି। ଦେଖ, ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ବୁଝି ହେଉଛି? ତେଣୁ ପେ ନାଉକୁ କ୍ଲିକ୍ କରିକି, କାହିଁକିନା ଅଟୋମେଟିକାଲି ଫ୍ରିଜ୍ ହେଇଯାଇଥିବ। ପେ ନାଉ ଦେଖେଇଥିଲେ ପେ ନାଉ ପେମେଣ୍ଟ କରିବ। ତାପରେ report to their destination HEI, ଯେଉଁ ଇନଷ୍ଟିଚ୍ୟୁଟ୍ରେ ହେଇଛି, କଲେଜରେ ହେଇଛି, ସେଇଠିକି ରିପୋର୍ଟ କରିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆଡ଼ମିସନ୍ ଅପଡେସନ୍ ପାଇଁ। ତାହେଲେ ଇଣ୍ଟିମେସନ୍ ଲେଟରରେ ସବୁକିଛି ଲେଖା ହେଇଥିବ, ଡକୁମେଣ୍ଟେସନ୍ ଥିବ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, କେତେ ପଇସା ଲାଗିବ, ସେଟା ତ ଅଲରେଡ଼ି ଦେଇଦେଇଛ। ସିମିଲାରଲି ତାପରେ ଥାର୍ଡ଼ ରାଉଣ୍ଡ ପରେ ଆଉ ଗୋଟେ ଫୋର୍ଥ ରାଉଣ୍ଡ ହେବ। ସେ ଫୋର୍ଥ ରାଉଣ୍ଡଟା କ'ଣ ନା ଲାଷ୍ଟ ରାଉଣ୍ଡ ବୋଲି ଲେଖା ହେଉଛି। ଫେଜ୍ ୱାନ୍ ଆଡ଼ମିସନ୍ର ଲାଷ୍ଟ ରାଉଣ୍ଡ ବୋଲି ଲେଖା ହେଉଛି। ଆଗରୁ କୁହାହେଉଥିଲା ଯେ ଥର୍ଡ଼ ରାଉଣ୍ଡଟା ଫାଇନାଲ ରାଉଣ୍ଡ ବୋଲି, ଏବେ ଫୋର୍ଥ ରାଉଣ୍ଡଟା ଫେଜ୍ ୱାନ୍ ଆଡ଼ମିସନ୍ ଯେଉଁଟାକି ଫାଇନାଲ ରାଉଣ୍ଡ ବୋଲି କୁହାଯାଉଛି। ଫୋର୍ଥ ରାଉଣ୍ଡରେ କ'ଣ ହେବ? Which will be a waiting list admission process, ଯାହାକୁ ସ୍ପଟ୍ ଆଡ଼ମିସନ୍ କୁହାଯାଉଛି, ୱେଟିଂ ଲିଷ୍ଟ ଆଡ଼ମିସନ୍ କୁହାଯାଉଛି। ତାହେଲେ ଏଇଠି କ'ଣ ହେବ? ନାଇଁ, ଏଇଠି କ'ଣ ହେବ? Applicants who have already been admitted, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ସେ ଫାର୍ଷ୍ଟ ସିଲେକ୍ସନ୍ ହେଉ, ସେକେଣ୍ଡରେ ହେଉ, ଥାର୍ଡ଼ ସିଲେକ୍ସନ୍ ହେଉ, ଆଡ଼ମିସନ୍ କରିସାରିଛନ୍ତି, କିନ୍ତୁ ତାଙ୍କ ମନ ବଳାଉଛନ୍ତି ଯେ ଆମେ କଲେଜ ଚେଞ୍ଜ କରିବା କିମ୍ବା ଆମେ ଆମର କ'ଣ ଅନର୍ସ ଚେଞ୍ଜ କରିବା। ତେଣୁ ସେମାନେ ଉପର ଅପସନ୍କୁ ଚୁଜ୍ କରିବେ। ଆଡ଼ମିସନ୍ ହେଇସାରିଛନ୍ତି, ଉପର ଅପସନ୍କୁ ଚୁଜ୍ କରିବେ। ଆଉ selected but not admitted, selection ହେଇଥିଲେ ଆଡ଼ମିସନ୍ କରିନାହାନ୍ତି, ସେମାନେ ବି ନିଜର ଚଏସ୍କୁ ଚୁଜ୍ କରିବେ, ସେଇ ଚଏସ୍ କିମ୍ବା ଉପର ଚଏସ୍କୁ। କାହିଁକିନା ସେଇଠି ବକ୍ସ ଥିବ, ଯେଉଁ ଚଏସ୍ ଅଛି, ଅପସନ୍ ଅଛି, ତାର ଡାହାଣ ପାଖରେ ବକ୍ସ ଥିବ। ଆଉ ଯେଉଁମାନେ not selected, ଯେଉଁମାନେ ଜମା ସିଲେକ୍ଟ ହେଇନାହାନ୍ତି, ନାଇଁ, ଫେଜ୍ ୱାନ୍ର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ କ'ଣ କରିବେ? ସେମାନେ ୱେଟିଂ ଲିଷ୍ଟ ଆଡ଼ମିସନ୍ରେ ଏଲିଜିବଲ୍। ତେଣୁ ତିନି ପ୍ରକାର। ଗୋଟେ ହେଉଛନ୍ତି ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଯେଉଁମାନେ ସିଲେକ୍ସନ୍ ହେଇଥିଲେ ଆଡ଼ମିସନ୍ କରିନାହାନ୍ତି, ଯେଉଁମାନେ ଜମା ସିଲେକ୍ଟେଡ୍ ବି ହେଇନାହାନ୍ତି। ସେମାନେ କ'ଣ କରିବେ? ପ୍ରୋସେସ୍ ଫର୍ the ଅପର ଚଏସ୍କୁ ଚୁଜ୍ କରିବେ ଏବଂ ଯେଉଁମାନେ ଜମା ଚଏସ୍ କରିନାହାନ୍ତି କୌଣସି ବି, ସେମାନେ ଚୁଜ୍ କରିପାରିବେ। ଗୋଟେରୁ ଅଧିକ ମଧ୍ୟ ମାନେ କଲେଜକୁ ଚୁଜ୍ କରିପାରିବେ। ତେଣୁ ଯଦି ଯେଉଁମାନେ who have already been admitted in an HEI, କେଉଁଠି ଯଦି ଆଡ଼ମିସନ୍ ସରିଛି ତୁମର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ, କେତେ ବଡ଼ ସୁଯୋଗ ଦେଖ ତୁମକୁ ଦେଉଛି ପିଲାମାନେ। ତେଣୁ ସେମାନେ କ'ଣ କରିବେ ଏଇ ଆଡ଼ମିସନ୍ ପ୍ରୋସେସ୍ରେ? They must obtain CLC ଆଣିବେ ଫିଜିକାଲି, ଅଦର ଡକୁମେଣ୍ଟ ସେଠୁ ଆଣିବେ ଏବଂ ଯେଉଁ କଲେଜରେ ହେବ ସିଲେକ୍ସନ୍ରେ ୱେଟିଂ ଲିଷ୍ଟରେ, ସେଇ କଲେଜରେ ଆଡ଼ମିସନ୍ କରିବେ। ତ in this waiting list, applicant may be selected in one or more HEI, ମାନେ ଗୋଟେ କିମ୍ବା ଅଧିକ କଲେଜରେ ସେମାନେ ଆପ୍ଲାଏ କରିପାରିବେ, ମାନେ ଚେକ୍ ବକ୍ସକୁ କ୍ଲିକ୍ କରିକିରି, ଏବଂ ସେମାନେ ଗୋଟେରୁ ଅଧିକ କଲେଜରେ ମଧ୍ୟ ହେଇପାରେ as per the preference. However, the applicants are not required to report to the selected HEI physically. Physically ବା ଯାଇକି କଲେଜରେ ରିପୋର୍ଟ କରିବା ଦରକାର ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଯେଉଁ ଲଗ୍ଇନ୍ ID ଅଛି, ସେ ଲଗ୍ଇନ୍ ଆଇଡ଼ିକୁ ଖୋଲିବ। ଲଗ୍ଇନ୍ ଆଇଡ଼ିକୁ ଖୋଲିକିରି ତୁମକୁ ସେ ଯେଉଁ ଚେକ୍ ବକ୍ସ ଅଛି, check box will be displayed next to the institution honour subject. ଯାହା ବି ଅପସନ୍ ଅଛି, ସେ ରାଇଟ୍ ସାଇଡ଼୍ରେ ତୁମର, ମାନେ ଲେଫ୍ଟ ସାଇଡ଼୍ ହଉ, ରାଇଟ୍ ସାଇଡ଼୍ ହଉ, ଗୋଟେ ଚେକ୍ ବକ୍ସ ଥିବ, ତାକୁ କ୍ଲିକ୍ କରିବ ଯେ ମୁଁ ଏଇଠି ଅପର ଚଏସ୍ ମୋର, ମୁଁ ଏଇଠି, ମାନେ ଅପର ଚଏସ୍ ମାନେ ଉପର ଚଏସ୍, ଉପର ଚଏସ୍ରେ ମୁଁ ଆଡ଼ମିସନ୍ ନେବାକୁ ଚାହୁଁଛି। ଯଦି ତୁମର କେଉଁଠି ହେଇନଥିବ, କେଉଁଠି ବି ଆପ୍ଲିକାଣ୍ଟସ୍ ମାନେ ସେମାନେ କ'ଣ ଚୁଜ୍ କରିପାରିବେ କେଉଁଠି ବି check box. Applicant must tick the check box. Check ବକ୍ସକୁ ଟିକ୍ କରିବେ ଡିଜାୟାର୍ଡ ଯେଉଁଠି ଇଚ୍ଛା କରୁଛନ୍ତି। Click on the submit button. ତାପରେ ସବମିଟ୍ କରିଦେବେ, which will be an OTP ଆସିବ ଏବଂ ତୁମର ମାନେ ସେଇଠି ସବମିଟ୍ ହେଇଯିବ, ଫର୍ମ ଆପ୍ଲାଏ ହେଇଯିବ। ତେଣୁ ତୁମେ ପାର୍ଟିସିପେଟ୍ କଲ, ତେମାନେ ଚୁଜ୍ କଲ, ପାର୍ଟିସିପେଟ୍ କଲ। After applicant select their desired HEI, ଯିଏ ସେମାନେ ସିଲେକ୍ଟ କଲା ପରେ, ଚେକ୍ ବକ୍ସ ସିଲେକ୍ଟ କଲା ପରେ, their choice will be reflected in, ମାନେ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଚଏସ୍ ରିଫ୍ଲେକ୍ଟ ହେବ। ଇନଷ୍ଟିଟ୍ୟୁସନରେ merit wise waiting list applicants ମାନଙ୍କୁ ମେରିଟ୍ ୱାଇଜ୍ ସେମାନେ ତିଆରି କରିବେ। The higher education institution will prepare and publish two list. ସେମାନେ ସବୁ କଲେଜ ପ୍ରାୟ ଦୁଇଟା ଲିଷ୍ଟ ସେମାନେ ପ୍ରସ୍ତୁତ କରିବେ। ସେ ଭିତରୁ ଗୋଟେ ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍ ଲିଷ୍ଟ ଆଉ ଗୋଟେ ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟସ୍ ଲିଷ୍ଟ। ଯଦି ପାଞ୍ଚଟି ଭେକେନ୍ସି ଅଛି, ତାହେଲେ ପାଞ୍ଚ ଜଣଙ୍କର ସିଲେକ୍ସନର ନାମ ବାହାରିବ, ସେମାନେ ଆଗେ ଆଡ଼ମିସନ୍ କରିବେ। ଯଦି ଆଡ଼ମିସନ୍ ପାଇଁ ଆସିବେନି, ତାହେଲେ ଏଇ ଯେଉଁ 10 ଜଣ ଆଉ ଦୁଇ ଗୁଣା ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯିବ, ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ ଯଦି ସେମାନେ ଆବସେଣ୍ଟ ରହିଲେ। The HEI are instructed to inform the selected applicant. ସେମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଉଛି କଲେଜମାନଙ୍କୁ ଯେ ଆପ୍ଲିକାଣ୍ଟ ମାନଙ୍କୁ ଫୋନ୍ କରିବେ ଏବଂ ଇମେଲ୍ କରିପାରନ୍ତି, ଫୋନ୍ କରିପାରନ୍ତି, SMS କରିପାରନ୍ତି, ହ୍ୱାଟ୍ସଆପ୍ କରିପାରନ୍ତି। ତେଣୁ ଏହା ଦ୍ୱାରା କ'ଣ ହେବ ନା ଆପ୍ଲିକାଣ୍ଟଟି ଜାଣିବ ଏବଂ ଆଡ଼ମିସନ୍ କରିବାକୁ ଆସିବ। The selection of the applicant will be done purely on merit list. Merit ଲିଷ୍ଟରେ ସିଲେକ୍ସନ୍ ହେବ। There will be no reservation, weightage ଆସିବନି କୌଣସି ପ୍ରକାର, ST, SC category ଏଗୁଡ଼ିକ ରିଜର୍ଭେସନ୍ ନାହିଁ। ୱେଟିଂ ଲିଷ୍ଟ, NCC, NSS କୌଣସି ୱେଟେଜ୍ ମଧ୍ୟ ନାହିଁ। ତେଣୁ they have to only pay the differential amount. ସେମାନେ ଯେଉଁମାନେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ଆଡ଼ମିସନ୍ କରିଛନ୍ତି, କେବଳ ଡିଫରେନ୍ସିଆଲ ଆମାଉଣ୍ଟ, ମାନେ କେତେ ଅଧିକ ପଡ଼ିବ, ତାକୁ ସେମାନେ ଆଡ଼ମିସନ୍ ଫିସ୍ ଦେବେ, ଦାଖଲ କରିବେ ଫୋର୍ଥ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ରେ। ଏଇଟା ଥିଲା ଆଡ଼ମିସନ୍ ପ୍ରୋସେସ୍ର ମାନେ ଟୋଟାଲଟା। The total differential amount admission fees will be displayed in HEI's e-space for each applicant. Therefore, HEI are instructed not to collect any additional fees beyond the amount. ତେଣୁ ଇନଷ୍ଟିଟ୍ୟୁସନ୍ ମାନେ କୌଣସି ଏକ୍ସଟ୍ରା ପଇସା ସେମାନେ ମାନେ କଲେକ୍ସନ୍ କରିପାରିବେନି। ଏବଂ ଆପ୍ଲିକାଣ୍ଟ ମାନେ କ'ଣ କରିବେ? ସେମାନେ କ'ଣ କରିବେ ନା ଡିପୋଜିଟ୍ ପାଇଁ ସେମାନେ ସିଲେକ୍ସନ୍ ପରେ ଅନଲାଇନ୍ ତାଙ୍କର ଶୋ କରିବ ଏବଂ ଯେଉଁ କଲେଜରେ ଆଡ଼ମିସନ୍ ହେବେ, ସେଇଠି ତାଙ୍କର ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ କିମ୍ବା NEFT, UPIରେ ସେମାନେ ପଇସା ଦେଇପାରିବେ। ସୋ ତେଣୁ ଏଇଟା ହେଉଛି ଫେଜ୍ ୱାନ୍ର ଲାଷ୍ଟ ରାଉଣ୍ଡ। ଫୋର୍ଥ ରାଉଣ୍ଡ କଥା ଆମେ ଆଲୋଚନା କଲେ, ଥାର୍ଡ଼ ରାଉଣ୍ଡ କଥା ବି ଆଲୋଚନା କଲେ। ତ ସମସ୍ତଙ୍କୁ ସେୟାର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।